କେତେବେଳେ ବିଜେପି ତ ପୁଣି କେତେବେଳେ କଂଗ୍ରେସ ଶିବିରରେ ଓଲିଉଡ୍ ଷ୍ଟାର ଅରିନ୍ଦମ। ତାଙ୍କର ଏଭଳି ଗତିକୁ ନେଇ ସେ ପୁଣି ଚର୍ଚ୍ଚାରେ। ସିନେ ତାରକା ତଥା ବିଜେଡିର ସାଧାରଣ ସମ୍ପାଦକ ଅରିନ୍ଦମ ରାୟ ଆଜି କଟକ ବକ୍ସିବଜାର ଛକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ଗତକାଲି ନେତାଜୀ ଜୟନ୍ତୀ ଅବସରରେ ଆୟୋଜିତ ମଶାଲ ଶୋଭାଯାତ୍ରାରେ ମୋତେ କାହିଁକି ଡକାଯାଇନଥିଲା, ମୁଁ କାହିଁକି ସେଠି ନଥିଲି, ସେ କଥା ସେମାନଙ୍କୁ ପଚାରିଲେ ଭଲ। ତାର ଉତ୍ତର ସେଇମାନେ ହିଁ ଦେଇପାରିବେ। ମୋତେ ଯେଉଁଠାକୁ ଡକାଯାଏ ମୁଁ ସେଠାକୁ ଯାଏ ବୋଲି ଅରିନ୍ଦମ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ବାରବାଟୀ କଟକର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ଯୋଗ ଦେଇଥିଲେ। ଗତକାଲିର ଘଟଣାକୁ ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମଙ୍ଗଳବାର ଦିନ ଅନୁଷ୍ଠିତ ମଶାଲ ରାଲି ଏକ ଦଳୀୟ କାର୍ଯ୍ୟକ୍ରମ ନଥିଲା ବୋଲି କହିଛନ୍ତି। ଯଦି ଟିକେଟ୍ ମିଳେ କଟକ ବାରବାଟୀ ଆସନରୁ ଅରିନ୍ଦମ ଲଢ଼ିବା ନେଇ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ପ୍ରଶ୍ନର ଉତ୍ତର ରଖିଥିଲେ ଦେବାଶିଷ। ସେ କହିଛନ୍ତି ଯେ ଦଳରୁ ଟିକେଟ୍ ମିଳିଲେ ଲଢ଼ିବାକୁ କାହାକୁ ମନା ନାହିଁ। ରାଜନୀତି ଅଲଗା, ବ୍ୟକ୍ତିଗତ ସମ୍ପର୍କ ଅଲଗା। ଅରିନ୍ଦମ ମୋ ସାନ ଭାଇ ପରି। ଗଣମାଧ୍ୟମ ସବୁ ବିଷୟରେ ରାଜନୀତି ପୁରାଇବା ଉଚିତ ନୁହେଁ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ବାରବାଟୀ କଟକରୁ ଟିକେଟ୍ ମିଳିଲେ ଲଢ଼ିବି ବୋଲି କହିଛନ୍ତି ଅରିନ୍ଦମ। ଯଦି ନ ମିଳେ ତେବେ କଟକବାସୀ ଯାହା ମୋତେ ଦେବେ ବା କହିବେ ତାହା କରିବି ବୋଲି ପ୍ରତିକ୍ରିୟା ରଖିଛନ୍ତି ଅରିନ୍ଦମ। ତେବେ ସବୁ ସମୟ ଉପରେ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି। ଟିକେଟ୍ ମିଳିଲେ ଦେବାଶିଷ ସାମନ୍ତରାୟ ମୋତେ ସମର୍ଥନ କରିବେ ବୋଲି ଯଦି କହୁଛନ୍ତି ତାହା ଭଲ କଥା ବୋଲି ଅରିନ୍ଦମ କହିଛନ୍ତି।
ବ୍ୟକ୍ତିଗତ ଗୋଟେ ଫାଉଣ୍ଡେସନ ତରଫରୁ ଆମେ ଯଦି କଟକିଆଙ୍କୁ ଏକାଠି କରିଛୁ ଆଉ କଟକିଆ ସ୍ୱଇଚ୍ଛାରେ ଯଦି ଏକାଠି ହେଉଛନ୍ତି, ସେଇଟା ତ ସ୍ୱାଗତ ଯୋଗ୍ୟ ବୋଲି ମୁଁ ଭାବୁଛି। ଆଉ ଦଳୀୟ କାର୍ଯ୍ୟକ୍ରମ ମୋତେ ଯେତେବେଳେ ଡକାଯାଏ ମୁଁ ଯାଏ, ଆଉ ଯେଉଁଥିରେ ଡକାଯାଏନି ମୁଁ ଯାଏନି। ସେଟା ସେଇମାନେ କହିବେ। ଯଦି ଗୋଟେ ପ୍ରୋଗ୍ରାମ ହେଇଛି ଆଉ ମୁଁ ନାହିଁ, ସେଟା ତାଙ୍କୁ ପଚାରିଲେ ବେଟର୍ ହେବେ। ଆପଣଙ୍କ କଟକ ସହର ଜାଣିଛି ଯେ ପର୍ସନାଲ ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କର ସମସ୍ତଙ୍କ ସାଙ୍ଗରେ ଭଲ, ମୋର ବି ଭଲ। ତାହେଲେ ମୁଁ ବହୁତ ଖୁସି, ଧନ୍ୟବାଦ ଦେବି ଯଦି ମୋତେ ଟିକେଟ୍ ମିଳିବ ଆଉ ସମସ୍ତେ ଯଦି ସମର୍ଥନ କରିବେ, ସେଟା ତ ମୋ ପାଇଁ ଗୋଟେ ଆଶୀର୍ବାଦ, ଗୋଟେ ଭଲ ପାଇବାର କଥା।
କାଲି ଯେଉଁ ମଶାଲ ଯାତ୍ରାଟା ହେଇଥିଲା ସେଇଟା ନେତାଜୀଙ୍କୁ ତାଙ୍କ ଜନ୍ମ ମାଟି ତାଙ୍କୁ ଗୋଟେ ସମ୍ମାନ ଦେଉଥିଲା। ସେଠି କୌଣସି ନିର୍ଦ୍ଦିଷ୍ଟ ଦଳ ତରଫରୁ ଆୟୋଜନ ହେଇନଥିଲା।
କାଲି ଗେଟ୍ ସାମ୍ନାରେ ମଧ୍ୟ ଯେତେବେଳେ ହେଲେ କୌଣସି ଉଭୟ ପକ୍ଷ ଅନେଇ ନଥିଲେ।
ନାଇଁ, ମୁଁ ସେମିତି ମୋର ତ ଦେଖାଇନି। ସେ ବାଇଟ୍ ଦେଉଥିଲେ, ସକାଳେ ବି ଫୋନ୍ରେ କଥା ହେଇଛୁ।
ମଧ୍ୟ କହିଛନ୍ତି ଯଦି ଟିକେଟ୍ ମିଳେ ଆଗକୁ ମୁଁ ନିର୍ବାଚନ ଲଢ଼ି କୋଉଠି ମିଳିବ?
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ। ଟିକେଟ୍ ପାଇଲେ ଲଢ଼ିବାକୁ କାହାକୁ ମନା ନାହିଁ। କାଲି ଅର୍ଗସରୁ ବି ଆସି ଛିଡ଼ା ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ କାହାକୁ କିଏ ମନା କରେ।
ନେତାଜୀ ଜନ୍ମତିଥି ଅବସରରେ ସୁଭାଷ ସଂଗଠନ ପକ୍ଷରୁ କଟକ ସହରରେ ନେତାଜୀଙ୍କ ଜୟନ୍ତୀଙ୍କୁ ସ୍ମରଣୀୟ କରିବା ପାଇଁ କଟକରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ପାଖାପାଖି 127 ଫୁଟ ଲମ୍ବର ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ କଟକର ବିଭିନ୍ନ ଅଗ୍ରଣୀ ସଂଗଠନ ସଦସ୍ୟମାନେ ସାମିଲ ହୋଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା ଦୋଳମୁଣ୍ଡାଇ ଛକ ନିକଟରୁ ବାହାରି ସହରର ପ୍ରମୁଖ ଛକ ସବୁ ଦେଇ କଲେଜ ଛକଠାରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଶେଷ ହୋଇଥିଲା। ଏଥିରେ କଟକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ସହ ଓଡ଼ିଆ ସିନେ ଅଭିନେତା ଅରିନ୍ଦମ ରାୟ, ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯୁବପିଢ଼ିମାନେ କିଭଳି ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏନେଇ ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ତେବେ ମୋକିମଙ୍କ ସହ ତାଙ୍କ ଅନ୍ତରଙ୍ଗ ଆଳାପକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ଅରିନ୍ଦମ ରେଳମନ୍ତ୍ରୀ ତଥା ବିଜେପି ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ରୁଦ୍ଧଦ୍ୱାର ବୈଠକ କରିବା ଏବଂ ପରେ ସଦ୍ୟ ନିଲମ୍ବନ ଉଠିଥିବା ବରିଷ୍ଠ କଂଗ୍ରେସ ନେତା ମୋକିମଙ୍କ ସହ ନିକଟତର ହେବା ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅଭିନେତାରୁ ନେତା ବନିଥିବା ଅରିନ୍ଦମଙ୍କ ରାଜନୈତିକ ଲକ୍ଷ୍ୟ କ'ଣ ଏବଂ ସେ ପ୍ରକୃତରେ ଏସବୁ ଜରିଆରେ ବିଜେଡିକୁ ନା ଅନ୍ୟ କାହାକୁ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ତାହା ସ୍ପଷ୍ଟ ହୋଇନି। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।